ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ତ ସମସ୍ତଙ୍କୁ କହିଦେଉଛି, ବର୍ତ୍ତମାନ ପାଇଁ ସୁଭଦ୍ରା ଟଙ୍କା 5000 ଟଙ୍କା ଲେଖାଏଁ ମୋଦି ସରକାର ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି। ଏଇଠି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛି 5000 ଟଙ୍କା, ଯାହାକି 50,000 ଯେଉଁ ଲେଖାଯାଇଛି, ଏଇଟା 5 ବର୍ଷରେ ମିଳିବ, କିନ୍ତୁ ପ୍ରତି କିସ୍ତି ପିଛା 5000 ଟଙ୍କା ଦିଆଯାଉଛି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ସମସ୍ତେ ରିପୋର୍ଟ ଉପରେ ନଜର ପକାନ୍ତୁ, କ'ଣ ଆସିଛି ପୁରା ଅପଡ଼େଟ୍ ଦେଖନ୍ତୁ। ଓଡ଼ିଶାରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ବର୍ତ୍ତମାନ ପାଇଁ ସୁଇଚ୍ ଟିପି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଭାବରେ 5000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଦିଆଯାଇଛି। ତେବେ ସମସ୍ତ ମହିଳାଙ୍କର ପ୍ରତୀକ୍ଷାର ଯେଉଁ ଅପେକ୍ଷା କରିଥିଲେ, ତାଙ୍କର ପ୍ରତୀକ୍ଷାର ବର୍ତ୍ତମାନ ପାଇଁ ଅନ୍ତ ହୋଇଛି। ଓଡ଼ିଶାରେ ଆରମ୍ଭ ହୋଇଛି ବିଜେପି ସରକାରର ସବୁଠାରୁ ଚର୍ଚ୍ଚିତ ପ୍ରତିଶ୍ରୁତି ପାଲଟିଥିବା ସୁଭଦ୍ରା ଯୋଜନା। ତେବେ କହି ରଖୁଛି, 5000 ଟଙ୍କା ଏବେ ପାଇଲେ ଆଉ 6 ମାସ ପରେ ନିଶ୍ଚିତ ଭାବରେ 5000 ଟଙ୍କା ମିଳିବ, ଯାହାକି ମହିଳା ଦିବସ ଉପଲକ୍ଷେ। ତେବେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ରିପୋର୍ଟ ଆସିଛି। ଆଜି ଜନତା ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ 1 କୋଟିରୁ ଅଧିକ ମହିଳାଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଏଥିରେ ବର୍ଷକୁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ଦିଆଯିବ, ଯାହାକି 5 ବର୍ଷରେ 50,000 ଟଙ୍କା ପାଇବେ ମହିଳା ହିତାଧିକାରୀ। ତେବେ ସବୁ ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ପାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ ଯେଉଁମାନେ କଟିଯାଇଛନ୍ତି, କ'ଣ ପାଇଁ କଟିଛନ୍ତି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ କହିବି। ସମସ୍ତେ ଏଇଠି ଦେଖନ୍ତୁ କ'ଣ କ'ଣ ଆଉ ରିପୋର୍ଟ ଆସିଛି। ଏଥିସହିତ କିଛି ମହିଳାଙ୍କୁ ଏହି ଯୋଜନାରେ 50,000 ଟଙ୍କାର ଭାଉଚର ମଧ୍ୟ ନିଜ ହାତରେ ପ୍ରଦାନ କରିଛନ୍ତି ମୋଦି। ଏଥିସହିତ ଆବାସ ଯୋଜନାର ଘର ଚାବି ମଧ୍ୟ ପ୍ରଦାନ କରିଛନ୍ତି। ରେଳ ରାସ୍ତା ଭଳି ବିଭିନ୍ନ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ରାଜ୍ୟପାଳ ରଘୁବର ଦାସ ସେଠି ଉପସ୍ଥିତ ଥିଲେ। ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେବି ସିଂ ଦେଓ, ଆମେ ଯାହାକୁ କହୁଛେ କନକ ବର୍ଦ୍ଧନ ସିଂ ଦେଓ, ସେ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଥିଲେ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିଥିଲେ, ଯାହାକି ତାଙ୍କ ସାମ୍ନାରେ ହିଁ 5000 ଟଙ୍କା ଲେଖାଏଁ ପ୍ରତି ମହିଳାଙ୍କ ଆକାଉଣ୍ଟକୁ ଛଡ଼ାଯାଇଛି। ହେଲା, ସମସ୍ତଙ୍କୁ କହିଦେଉଛି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଅପଡ଼େଟ୍ରୁ କିଛି ବି ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।